ଖୋର୍ଦ୍ଧାରେ କୋରୋନା ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। କିପରି ଭାବରେ ବଜାରରେ ଲୋକଙ୍କ ଭିତରେ ସାମାଜିକ ଦୂରତା ରହିବ, ଲୋକେ ଓ ବ୍ୟବସାୟୀ ମାସ୍କ ବ୍ୟବହାର କରିବେ, ସେ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ସରକାରଙ୍କ ନିୟମ ମାନିଲେ କୋଭିଡ-19 ଯୁଦ୍ଧରେ ଆମେ ବାଜିମାତ କରିପାରିବା। ତେବେ ଲକଡାଉନ ପରେ ମଧ୍ୟ ଅନେକ ଅମାନିଆ ବିନା କାମରେ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି।
ଖୋର୍ଦ୍ଧାରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ସବୁ ଛକରେ ମାସ୍କ ଚେକିଂ କରାଯାଉଛି ଏବଂ ଅମାନିଆଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ହେଉଛି ନୂଆ ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ବ୍ୟବସାୟୀମାନଙ୍କୁ ଏବଂ ଗ୍ରାହକମାନଙ୍କୁ, ସାଧାରଣ ଜନତାମାନଙ୍କୁ, ଯେଉଁମାନେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିବେ ଏବଂ କିଭଳି ଭାବରେ ସାନିଟାଇଜ୍ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ରଖିବେ। ପଚାରିବା, ସାର୍, କେମିତି କେଉଁ କେଉଁ ଜାଗାରେ ଆପଣ ସଚେତନ କରୁଛନ୍ତି, କ'ଣ ସବୁ ସଚେତନ?
ଆପଣଙ୍କର ମେଡ଼ିକାଲଟି ହେଉ, ଆପଣଙ୍କର ନୂଆ ବସଷ୍ଟାଣ୍ଡ, ଆପଣଙ୍କର ବ୍ୟାଙ୍କ ଛକ, କଲେକ୍ଟର ଅଫିସ ଛକ, 4-5 ଜାଗା ଆମେ ସବୁଦିନ ଚାଲିଛି। ଏମିତି ଆପଣଙ୍କର 15-20 ଦିନ ହେଲା ଚାଲିଛି ରେଗୁଲାର।
କ'ଣ ସବୁ ସଚେତନ କରାଯାଉଛି?
ସଚେତନ ଆପଣ କେମିତି ଲୋକ ମାସ୍କ ପିନ୍ଧନ୍ତୁ।